73ତମ ବନ ମହୋତ୍ସବ ପାଳନ। ଯଶୀପୁର ବ୍ଲକର ପାଣ୍ଠ ଗ୍ରାମରେ ଏହି 73ତମ ବନ ମହୋତ୍ସବକୁ ପାଳନ କରିଛି କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟର ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ଉପସ୍ଥିତିରେ ଆଜି ଏହି ବନ ମହୋତ୍ସବକୁ ଉଦ୍ଘାଟନ କରାଯାଇଛି। ଏହି ବନ ମହୋତ୍ସବ ଆସନ୍ତା ଏକ ସପ୍ତାହ ଧରି ଚାଲିବାକୁ ଥିବାବେଳେ ଏଥିରେ ସମସ୍ତ ବର୍ଗର ଲୋକେ ସାମିଲ ହୋଇ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ କରିଛି ବନ ବିଭାଗ। ତେବେ ଏହି ପାଣ୍ଠ ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବାକୁ ଥିବାବେଳେ ଆଜି ନିକଟସ୍ଥ ସ୍କୁଲ ପିଲା ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସମେତ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସିଏଫ୍ ଫାଲ୍ଗୁନୀ ବେହେରା, ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟିଙ୍କ ସମେତ ବହୁ ବନ କର୍ମଚାରୀ ଉପସ୍ଥିତ ହୋଇ ଏହି 73ତମ ବନ ମହୋତ୍ସବରେ ସମସ୍ତେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଥିଲା।